ଆପଣଙ୍କୁ ନ୍ୟୁଜ୍ ଜିକେ କୁଇଜ୍କୁ ସ୍ୱାଗତ। ଆଜି ହେଉଛି ମା ଦୁର୍ଗାଙ୍କ ବିଷୟରେ କିଛି ଜଣା ଅଜଣା ଜିକେ କ୍ୱେଶ୍ଚନ୍। ତ ଚାଲନ୍ତୁ ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନବରାତ୍ରିରେ କେଉଁ ଦେବୀ ବା ଦେବତାଙ୍କର ପୂଜା କରାଯାଏ? ଅପସନ୍ ଗୁଡ଼ିକ ହେଲା କ ଭଗବାନ ବିଷ୍ଣୁ, ଖ ମା ଦୁର୍ଗା, ଗ ମା ଲକ୍ଷ୍ମୀ, ଘ ମା ସରସ୍ୱତୀ। ଏହାର ସଠିକ୍ ଉତ୍ତର ହେଉଛି ଖ ମା ଦୁର୍ଗାଙ୍କର। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁର କେଉଁ ଦେବତାଙ୍କ ଠାରୁ ଅମର ହେବାର ବର ପାଇଥିଲା? ଅପସନ୍ ଗୁଡ଼ିକ ହେଲା କ ଭଗବାନ ବିଷ୍ଣୁ, ଖ ଭଗବାନ ଶିବ, ଗ ଭଗବାନ ବ୍ରହ୍ମା, ଘ ଭଗବାନ କୃଷ୍ଣ। ସଠିକ୍ ଉତ୍ତର ଅପସନ୍ ଗ ଭଗବାନ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁରଙ୍କୁ ବଧ କରିବା ବେଳେ ମା ଦୁର୍ଗା କେଉଁ ପଶୁ ଉପରେ ବସିଥିଲେ? ଅପସନ୍ ଗୁଡ଼ିକ ହେଲା କ ମହାବଳ ବାଘ, ଖ ସିଂହ, ଗ ହାତୀ, ଘ ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସିଂହ ଉପରେ। ପରବର୍ତ୍ତୀ ପ୍ରଶ୍ନ, ଶରତରେ ଦେବୀ ଦୁର୍ଗାଙ୍କୁ ପୂଜା କରିବାର ଅଭ୍ୟାସ ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ଭରତ, ଖ ରାବଣ, ଗ ବିଭୀଷଣ, ଘ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ପ୍ରଭୁ ଶ୍ରୀରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶତାବ୍ଦୀରେ ଦୁର୍ଗା ପୂଜା ପର୍ବ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ ସପ୍ତଦଶ ଶତାବ୍ଦୀ, ଖ ଏକାଦଶ ଶତାବ୍ଦୀ, ଗ ପଞ୍ଚଦଶ ଶତାବ୍ଦୀ, ଘ ଷୋଡ଼ଶ ଶତାବ୍ଦୀ। ସଠିକ୍ ଉତ୍ତର ଅପସନ୍ ଘ ଷୋଡ଼ଶ ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ, ଶାରଦୀୟ ଦୁର୍ଗା ପୂଜା କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା କ ବସନ୍ତ ପଞ୍ଚମୀ, ଖ ଅଶ୍ୱିନୀର ଚନ୍ଦ୍ରପକ୍ଷ, ଗ ମାଘର ଶୁକ୍ଳପକ୍ଷ, ଘ ପୌଷ ଏକାଦଶୀ। ଉତ୍ତର ଅପସନ୍ ଖ ଅଶ୍ୱିନୀର ଚନ୍ଦ୍ରପକ୍ଷରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ନବରାତ୍ରି ପର୍ବ ଦାଣ୍ଡିଆ ଖେଳି ପାଳନ କରାଯାଏ?
ଅପସନ୍ ଗୁଡ଼ିକ ହେଲା କ ଆସାମ, ଖ ଗୁଜୁରାଟ, ଗ ପଶ୍ଚିମବଙ୍ଗ, ଘ ରାଜସ୍ଥାନ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୁଜୁରାଟ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରିର କେଉଁ ଦିନ ଘଟ ସ୍ଥାପନା କରାଯାଏ? ଅପସନ୍ ଗୁଡ଼ିକ ହେଲା କ ଦ୍ୱିତୀୟ ଦିନ, ଖ ଷଷ୍ଠ ଦିନ, ଗ ପ୍ରଥମ ଦିନ, ଘ ନବମ ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ପ୍ରଥମ ଦିନ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରିର କେଉଁ ଦିନ ମାତାଙ୍କର ବ୍ରହ୍ମଚାରିଣୀ ରୂପ ପୂଜା କରାଯାଏ? ଅପସନ୍ ଗୁଡ଼ିକ ହେଲା କ ଦ୍ୱିତୀୟ, ଖ ଚତୁର୍ଥ, ଗ ଷଷ୍ଠ, ଘ ସପ୍ତମ। ଏହାର ସଠିକ୍ ଉତ୍ତର ହେଉଛି କ ଦ୍ୱିତୀୟ ଦିନ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରିର କେଉଁ ଦିନ ମାତାଙ୍କର ସ୍କନ୍ଦମାତା ରୂପ ପୂଜା କରାଯାଏ?
ଅପସନ୍ ଗୁଡ଼ିକ ହେଲା କ ଦ୍ୱିତୀୟ ଦିନ, ଖ ଚତୁର୍ଥ ଦିନ, ଗ ପଞ୍ଚମ ଦିନ, ଘ ସପ୍ତମ ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଚତୁର୍ଥ ଦିନ। ପରବର୍ତ୍ତୀ ପ୍ରଶ୍ନ, ଦଶହରାର ଅନ୍ୟ ନାମ କ'ଣ ଅଟେ? ଉତ୍ତର, ଦଶହରାର ଅନ୍ୟ ନାମ ବିଜୟା ଦଶମୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ ପାଇଁ କେଉଁ ପବିତ୍ର ଦିବସରେ ମାଟି ଅନୁକୂଳ କରାଯାଏ? ଅପସନ୍ ଗୁଡ଼ିକ ହେଲା କ ଜନ୍ମାଷ୍ଟମୀ, ଖ ମାଘ ସପ୍ତମୀ, ଗ ମାଣବସା, ଘ ଦ୍ୱିତୀୟା ଓଷା। ଏହାର ସଠିକ୍ ଉତ୍ତର ହେଉଛି କ ଜନ୍ମାଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନ, ପବିତ୍ର ଦୁର୍ଗା ପୂଜା କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା କ 10 ଦିନ, ଖ 9 ଦିନ, ଗ 11 ଦିନ, ଘ 6 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 9 ଦିନ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର କେତୋଟି ଭୁଜା ରହିଅଛି? ଅପସନ୍ ଗୁଡ଼ିକ ହେଲା କ 10 ଭୁଜା, ଖ 13 ଭୁଜା, ଗ 4 ଭୁଜା, ଘ 5 ଭୁଜା। ଏହାର ସଠିକ୍ ଉତ୍ତର ହେଉଛି କ 10 ଭୁଜା। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦି ମେଢ଼ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ ଅଟେ? ଅପସନ୍ ଗୁଡ଼ିକ ହେଲା କ କଟକ, ଖ ମୟୂରଭଞ୍ଜ, ଗ ପୁରୀ, ଘ ସମ୍ବଲପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କଟକ। Thanks for watching my New GK Quiz channel.